ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷର ପ୍ରଥମ ଧାନ ସଂଗ୍ରହ ବୈଠକ ଅନୁଷ୍ଠିତ। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବାରେଇପାଲି ଆରଏମ୍ସିଠାରେ ଜିଲ୍ଲା ପ୍ରଶାସନ ଏବଂ ଚାଷୀଙ୍କ ମଧ୍ୟରେ ଚଳିତ ବର୍ଷର ପ୍ରଥମ ଧାନ ସଂଗ୍ରହ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଅନୁଷ୍ଠିତ ଏହି ବୈଠକରେ ଧାନ କିଣାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବୈଠକରେ ହୋଇଥିବା ଆଲୋଚନାରୁ ଧାନ ବିକ୍ରୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଚାଷୀଙ୍କ ପାଖକୁ ଗତକାଲି ବିଳମ୍ବିତ ରାତ୍ରିରେ ଟୋକନ ଆସିଥିବା ବେଳେ ମଣ୍ଡିକୁ ଚାଷୀମାନେ ଧାନ ଆଣିବା କି ନାହିଁ ସେହି ଦ୍ୱନ୍ଦ୍ୱରେ ରହିଛନ୍ତି। ଚଳିତ ଖରିଫ ଋତୁରେ ଧାନ ବିକ୍ରି ପାଇଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ସମୁଦାୟ 127ଟି ମଣ୍ଡି ଖୋଲାଯାଇଥିବା ବେଳେ ଏଥିରେ ପେକ୍, ଏସ୍ଏଚ୍ଜି ଏବଂ ମିଳନ ସାମିଲ ହେବେ। ଆଉ ଅବ୍ୟବସ୍ଥା ଭିତରେ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ରହିଛନ୍ତି।